ଇଟାଲୀର ରୋମ୍ରେ ୟୁରୋପରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁରୋପର 12ଟି ଦେଶରୁ ପ୍ରବାସୀ ଓଡ଼ିଆ ଏହି ବୈଠକରେ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଏବଂ ପ୍ରଗତି ବିଷୟରେ ପ୍ରବାସୀ ଓଡ଼ିଆମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହାସହ ଖାଦ୍ୟ ସୁରକ୍ଷା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପରି କିଛି କ୍ଷେତ୍ରରେ ରାଜ୍ୟର ଭଲ ପ୍ରଦର୍ଶନକୁ ମଧ୍ୟ ସେମାନେ ପ୍ରଶଂସା କରିଛନ୍ତି। ଆଲୋଚନା ବେଳେ ବ୍ରିଟେନରେ ରହିଥିବା ପ୍ରବାସୀ ଓଡ଼ିଆମାନେ ଜଣାଇଛନ୍ତି ଯେ ସେମାନେ ସେଠାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି ନିର୍ମାଣ କାର୍ଯ୍ୟରେ ସବୁ ପ୍ରକାର ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରବାସୀ ଓଡ଼ିଆଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଏହି ଆଲୋଚନା ବେଳେ 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ।
70% of the population will be dependent on government school. ତାହେଲେ ସେ ପିଲାମାନଙ୍କ ଭିତରେ ଯୋଉ ବି ଅଛି, ସେଇଟା ବାହାରକୁ ଆଣିବା ପାଇଁ ଗୋଟେ ସରକାର, ଗୋଟେ responsible government has to provide platform, ଠିକ ହେ? ସୋ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ହାତକୁ ନେଇଛନ୍ତି, ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଠିକ ହେ? ମୁଁ ଆପଣମାନଙ୍କୁ ଭିଡ଼ିଓ ପଠେଇବି। I wish we had a big screen to show that.
Yeah, it would have been good.
It would have been really nice, but anyway, you will see all see in WhatsApp in 5 minutes. So, କୋଉଥିରେ ହାଇସ୍କୁଲ ଅଛି କଟିଂ ଏଜ୍ରେ, ରାଇଟ୍? ହାଇସ୍କୁଲ ଅଛି ଏଜୁକେସନର କଟିଂ ଏଜ୍ରେ ଅଛି। ହାଇସ୍କୁଲରୁ ପିଲା ଯଦି ଭଲ କରିବେ, ତାହେଲେ ବହୁତ ଉପରକୁ ଯିବେ। ଯଦି ପିଲା ଭଲ କରିବେନି, ତାହେଲେ ତଳକୁ ପଳେଇ ଆସିବେ, ଠିକ ଅଛି? ସୋ ହାଇସ୍କୁଲଟା ଟଚ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବେ ସୁଦ୍ଧା 4500 ହାଇସ୍କୁଲର ରୂପାନ୍ତରୀକରଣ ହେଇଗଲା। ଆମେ ରୂପାନ୍ତରୀକରଣରେ କ'ଣ କ'ଣ କରୁଛୁ? କ୍ଲାସ୍ ସବୁକୁ ସ୍ମାର୍ଟ କ୍ଲାସରୁମ୍ କରୁଛୁ, ଠିକ ହେ? କ୍ଲାସ୍ ସବୁକୁ ସ୍ମାର୍ଟ କ୍ଲାସରୁମ୍ କରୁଛୁ, ଲାଇବ୍ରେରୀଟାକୁ ଇ ଲାଇବ୍ରେରୀ କରୁଛୁ, ସାଇନ୍ସ ଲାବୋରେଟୋରୀଟାକୁ ମଡର୍ନ ସାଇନ୍ସ ଲ୍ୟାବ୍ କରୁଛୁ। ସୋ ସାଇଣ୍ଟିଫିକ ଟେମ୍ପରମେଣ୍ଟ ପିଲାମାନଙ୍କ ଭିତରେ ବହୁତ ଅଧିକ ଆସିବ, ମ୍ୟାଥମେଟିକ୍ସରେ ଇଣ୍ଟରେଷ୍ଟ କରିବେ। ଓଭରଅଲ୍ ଇକୋ ସିଷ୍ଟମଟା ଏମିତି ହେବ, ଓଡ଼ିଶାରେ ଥିବା ପ୍ରାଇଭେଟ ସ୍କୁଲ ପଛରେ ପଳାଇବେ।
You, sir, gave us and the inspiration sir has been giving is just amazing. We are all ambassadors of our state. And when we have a leader like you, sir, our job becomes much easier. Odisha's stature has grown under your leadership, sir, and become a state which is not just inspiring other states in India, but other nations too. And the very fact that you're here in this city, sir, is an example of that.